ଦୌଡ଼ି ପଳେଇବା।
ହଁ, କ'ଣ କହିବେ, ଆଜିଠୁ ଆପଣ ଯେଉଁ ବିଜେବି କଲେଜର ସୁପର ଲିଗ୍ ହେଉଛି, ଏଇଟା କେତେ ବର୍ଷ ଆଉ କ'ଣ ଏଥିରେ କେଉଁ କେଉଁ ଟିମ୍ ଅଛନ୍ତି?
ଆଜ୍ଞା, ଏଇଟା ବିଜେବି ସୁପର ଲିଗ୍, ଏଇଟା ହେଉଛି ଦ୍ୱିତୀୟ ବର୍ଷ, ଦ୍ୱିତୀୟ ସିଜନ୍। ଏଇଟା ଆମର ପ୍ରତିବର୍ଷ ଅର୍ଗାନାଇଜ୍ କରାଯାଉଛି କେବଳ ବିଜେବି କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇକି। ଏଇଟା ଆମ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପୂର୍ବତନ ଛାତ୍ର, କଲେଜ ଛାତ୍ର, ପ୍ରିନ୍ସିପାଲମାନଙ୍କର ସହଯୋଗରେ ଆମେ ଏଇଟା ପ୍ରତିବର୍ଷ ଅର୍ଗାନାଇଜ୍ କରୁଛୁ। ଏଥିରେ 10ଟି ଟିମ୍ ସାମିଲ ହୋଇଛନ୍ତି, ଯେଉଁଥିରେ କି ନୂଆ କଥା ହେଉଛି ଯେଥିରେ ଝିଅମାନେ ବି ଖେଳୁଛନ୍ତି। ଝିଅମାନଙ୍କ ଟୁର୍ଣ୍ଣାମେଣ୍ଟ ହେଉଛି, ଝିଅଙ୍କ ଟିମ୍ 4ଟା, ଟୋଟାଲ୍ ସମୁଦାୟ 14ଟା ଟିମ୍। 15 ଦିନ ଖେଳ ଚାଲିବ। ଖେଳ ଚାଲିଲା ପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ଏଇଟା ଶେଷ ହେବ।
କ'ଣ ସବୁ ପ୍ରାଇଜ୍ ମନି ସବୁ କ'ଣ ରଖାଯାଇଛି? ଯେମିତି IPL ଯେମିତି ସେଇ ଟାଇପ୍ର ନା ଅଲଗା କିଛି
କେତେ ଓଭର ଲେଖା ଖେଳ ହେବ?
ଆଜ୍ଞା ଦେଖନ୍ତୁ, ଏଇଟା ତ ପୁରା କମ୍ପ୍ଲିଟଲି IPL ଫର୍ମାଟ୍ରେ ହେଉଛି। ପ୍ରଥମେ ଆମେ ଲିଗ୍ ମ୍ୟାଚ୍ ସବୁ 10 ଓଭର ଖେଳିବୁ, ଫାଇନାଲ୍ ମ୍ୟାଚ୍ 20 ଓଭର ଖେଳିବୁ। ଆଉ ଆଜ୍ଞା, ଛାତ୍ରମାନେ ଯେହେତୁ କରୁଛନ୍ତି, ଅଧିକ ପଇସା ଦେଇପାରିବୁନି। ଆମର ୱିନର ପ୍ରାଇଜ୍ ରଖାହେଇଛି 12,222 ଟଙ୍କା ଏବଂ ରନର୍ସ ପ୍ରାଇଜ୍ ରଖାହେଇଛି 11,000 ଟଙ୍କା ଏବଂ ଟ୍ରଫି ସହିତ।
ଆଉ ଏଥିରେ ଯେଉଁ ଏଥିରେ କିଏ ଆସୁଛନ୍ତି ଅତିଥି ରୂପେ?
ଆଜ୍ଞା ଦେଖନ୍ତୁ, ଅତିଥି ଆମେ ଚେଷ୍ଟା କରୁ ସବୁବେଳେ ଆମର ବିଜେବି କଲେଜ ଯେଉଁମାନେ ପାସ୍ ଆଉଟ୍ ହେଇକି ଯେଉଁମାନେ ବଡ଼ ବଡ଼ ଉଚ୍ଚ ପଦ ଅଛନ୍ତି, IAS ହୁଅନ୍ତୁ, OAS ହୁଅନ୍ତୁ ୟା ମନ୍ତ୍ରୀ ହେଇଛନ୍ତି, ଯିଏକି ବିଜନେସମ୍ୟାନ୍ ହେଇଛନ୍ତି, ଆମେ ତାଙ୍କୁ ଡାକୁଛୁ, ପ୍ରାଧାନ୍ୟ ତାଙ୍କୁ ଦେଉଛୁ ଏବଂ ଚେଷ୍ଟା ଅଛି ଯେ ଆମେ ମନ୍ତ୍ରୀମାନଙ୍କୁ ଡାକି ଚଲେଇବୁ ସବୁ।